ରୂପା ପିଣ୍ଟୁ ଖୁସିମା, ଏମାନଙ୍କୁ ସୋସିଆଲ ମିଡିଆରେ କିଏ ବା ଜାଣେନି। ୟୁଟ୍ୟୁବ୍ ଖୋଲିଲେ ଏମାନଙ୍କ ବ୍ଲଗ୍ ଆଉ ଗୀତ ଲୋକେ ଦେଖନ୍ତି। 11 ଲକ୍ଷରୁ ଅଧିକ ସବସ୍କ୍ରାଇବର ଏମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ହେଲେ ତାଙ୍କ ଭିଡ଼ିଓକୁ ଲୋକେ ଯେତିକି ଚର୍ଚ୍ଚା କରୁନଥିଲେ, ଏବେ ତାଙ୍କ ପର୍ସନାଲ ଲାଇଫକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। କିଛି ମିଡିଆ ଓ ବ୍ଲଗର ଏମାନଙ୍କୁ ଦେଖାଇ ନିଜ ଭ୍ୟୁଜ୍ ବଢ଼ାଇବା ଚକ୍କର ବି ଅଛନ୍ତି, ଯାହା ଏବେ ଏହି ଦୁଇ ସେଲିବ୍ରିଟି ବ୍ଲଗର କପଲଙ୍କ ପାଇଁ ସମସ୍ୟା ବଢ଼ାଇଛି। ଅନ୍ୟମାନଙ୍କ ଭଳି ବେକାର ଗପି ଆମେ ଭ୍ୟୁଜ୍ ମାଗୁନୁ, ଅସଲ ମୁଦ୍ଦାକୁ ଆସୁଛୁ। ଦର୍ଶକ ବନ୍ଧୁ, ଆମକୁ ଭଲ ଲାଗୁନଥିବା ଜିନିଷଟି ଯେ ଖରାପ, ଏ ମାନସିକତା କିଛି ଲୋକଙ୍କର ରହିଛି। ଯେମିତି ରୂପା ପିଣ୍ଟୁଙ୍କ ସହ ନିକଟରେ କିଛି ଘଟଣା ଘଟିଲା। ତାଙ୍କ ପାଖେ କାମ କରୁଥିବା ହାପି ତାଙ୍କ ପାଖରୁ ଦୂରେଇ ଗଲା, ନିଜର ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲା ଆଉ ବ୍ଲଗ୍ କଲା। ଏହାକୁ ଦେଖି କିଛି ଲୋକେ ରୂପା ପିଣ୍ଟୁକୁ ଶୋଧିବାରେ ଲାଗିଲେ ଆଉ ପ୍ରଶ୍ନ କଲେ, ହାପିକୁ ତମେ ହତାଦର କଲ କାହିଁକି? ପର୍ସନାଲ ଲେବୁଲରେ ଉଭୟଙ୍କୁ ଏମିତି ଏ ପ୍ରଶ୍ନ ଅଣନିଶ୍ୱାସୀ କଲା ଯେ ସେମାନେ ନିଜ ଚ୍ୟାନେଲରେ ଆସି ହାପି ସହ ସେମାନଙ୍କର ଘଟିଥିବା ପ୍ରତ୍ୟେକ କଥା ସ୍ପଷ୍ଟୀକରଣ ଦେଲେ, ଯାହା ହୁଏତ ଦବାର ନଥିଲା। ଘର କଥା ଘର ଭିତରେ ରହିଥିଲେ ଚଳିଥାନ୍ତା, କିନ୍ତୁ ସୋସିଆଲ ମିଡିଆ ଓ ୟୁଟ୍ୟୁବ୍ ଚ୍ୟାନେଲ ଯାହା ପାଇଁ ପରିବାର, ସେ ନିଜ କଥା ଆଉ କାହା ସହିତ ସେୟାର କରିଥାନ୍ତା? ପିଣ୍ଟୁ ରୂପା ଭିଡ଼ିଓ ପୋଷ୍ଟ ହେବାର କିଛି ସମୟ ପରେ ହାପି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପିଣ୍ଟୁକୁ କଟାକ୍ଷ କରି କାଉଣ୍ଟର ଭିଡ଼ିଓ ପୋଷ୍ଟ କଲା। ତାକୁ ନେଇ ଉଭୟଙ୍କ ଭ୍ୟୁଅର ମଧ୍ୟ ଏକ୍ସାଇଟେଡ୍ ହେଲେ। ତାପରେ ପୁଣି ପିଣ୍ଟୁ ତା ପରଦିନ ଏ ଘଟଣାରେ ଦୁଃଖ ପ୍ରକାଶ କରି ନିଜର ସବୁ ଭୁଲ ହୋଇଥିବା କହିଥିଲେ। ଏହାପରେ ପୁଣି ହାପି ଆଉ ଏକ ଭିଡ଼ିଓ ପୋଷ୍ଟ କଲେ। ଏହି ବାଦ ବିବାଦ ଭିତରେ ପିଣ୍ଟୁଙ୍କ ଭଉଣୀ ସୁନା ଏଣ୍ଟ୍ରି ମାରି ଗୋଟିଏ ଭିଡ଼ିଓ ପୋଷ୍ଟ କଲେ। ସେଥିରେ ସେ କାନ୍ଦି କାନ୍ଦି ଭାଇ ଭଉଣୀ ଭିତରର କିଛି କଥା ଏମିତି କହିଲେ ଆଉ ଏ ପୁରା ଘଟଣାକୁ ବେଶୀ ଗୋଳମାଳିଆ କରିଦେଲେ, ଯାହାର ଫାଇଦା ନେଇ କିଛି ଭଦ୍ରଲୋକି ଦେଖାଇ ସମସ୍ତଙ୍କୁ ଜ୍ଞାନ ପେଲିବାରେ ବ୍ୟସ୍ତ। ଅବଶ୍ୟ ଅସଲ ଉଦ୍ଦେଶ୍ୟ ଏଠି ଫେମସ୍ ରୂପା ପିଣ୍ଟୁଙ୍କର ଫଟୋ ଥମ୍ବନେଲ୍ ଲଗାଇ ମନିଟାଇଜ୍ କରିବା। ତେବେ ଆପଣ ଭାବୁଥିବେ ଏମାନେ କିଏ, କାହିଁକି ଏମାନଙ୍କୁ ନେଇ ଏତେ ଆଲୋଚନା, ଏ କଥାରୁ କାହାକୁ ବା କ'ଣ ମିଳିବ? ସମାନ କଥା ଆମେ ବି କହୁଛୁ। ବ୍ଲଗର ହିସାବରେ ତାଙ୍କ ଭିଡ଼ିଓ ହେଉ କିମ୍ବା ଆଲବମରେ ଉଭୟଙ୍କ ଯୋଡ଼ିକୁ ଦର୍ଶକ ଭଲ ପାଆନ୍ତି, କିନ୍ତୁ ସେମାନଙ୍କ ପରିବାରରେ କ'ଣ ଘଟିଲା ବା ତାଙ୍କ ପର୍ସନାଲ ଲାଇଫର କିଛି ଏଭଳି ଘଟଣା ଯାହା କେହି ଜାଣିବା କଥା ନୁହେଁ, ତାକୁ ନେଇ ଆଲୋଚନା କରିବା କ'ଣ ଦରକାର? ଯେଉଁମାନେ ଜ୍ଞାନ ପେଲୁଛନ୍ତି ତାଙ୍କ ସହ ଏମିତି ହେଲେ କ'ଣ କରିବେ? ଯେଉଁ ମିଡିଆର ସାମ୍ବାଦିକ ଓ ମାଲିକ ଏ ଖବରକୁ ବିବାଦୀୟ କରି ଭ୍ୟୁଜ୍ ନେବାର ଭରସା କରିଛନ୍ତି, ସେମାନଙ୍କ ସହ ଏମିତି ଘଟିଲେ କ'ଣ କରିବେ? ଡିଜିଟାଲ ଦୁନିଆରେ ଏକ ଅଦୃଶ୍ୟ ଶକ୍ତି କାମ କରେ ଆଜ୍ଞା। ସେ କେତେବେଳେ କାହାକୁ ହିରୋ କରେ, କେତେବେଳେ କାହାକୁ ମାଟିରେ ଗଡ଼ାଇ ଦିଏ। ସାମାନ୍ୟ କଥାକୁ ସୋସିଆଲ ମିଡିଆରେ ତିଳକୁ ତାଳ କରି ଗପି ଗପି ରୂପା ପିଣ୍ଟୁକୁ ତଳିତଳାନ୍ତ କରିବାକୁ ଯେଉଁମାନେ ଅପପ୍ରୟାସ କରୁଛନ୍ତି, ଯଦି ସେମାନଙ୍କର କାଲି କିଛି କ୍ଷତି ହୁଏ, ଏ ତମାମ ସମାଜ ନା ଆପଣଙ୍କୁ କ୍ଷମା କରିବ ନା କାହା ଲୁହରୁ ଆପଣ ବାଦ ପଡ଼ିବେ। ମନେ ରଖିଥିବେ, ଈଶ୍ୱର ନାମକ ଏକ ଶକ୍ତି ଆପଣଙ୍କ ଉପରେ ନଜର ରଖିଛି। ଯେମିତି ଅନ୍ୟକୁ କନ୍ଦାଇବେ, ସେମିତି ନିଜେ କାନ୍ଦିବେ।